ପବିତ୍ର କୁମାର ପୂର୍ଣ୍ଣିମାର ସନ୍ଧ୍ୟା। ଜହ୍ନର ତୋଫା ଆଲୁଅ ତଳେ ବିକାଶ ପୁରୁଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱଳ୍ପ କଥା, ମୁହଁରେ ସ୍ମିତହାସ୍ୟ ଆଉ ନମ୍ର ସ୍ବଭାବ। ଜହ୍ନର ଶୀତଳ ଆଲୁଅ ତଳେ ଆଗକୁ ଆଗକୁ ପାଦ ବଢ଼ାଉଛନ୍ତି ମୁଖ୍ୟମନ୍ତ୍ରୀ। ଖୋଲା ଆକାଶ ତଳେ ନିରୋଳା ବାତାବରଣରେ ପ୍ରକୃତିକୁ କରୁଛନ୍ତି ଉପଭୋଗ। ସମୃଦ୍ଧ ଓଡ଼ିଶା ପାଇଁ ପାଦ ବଢ଼ାଉଛନ୍ତି ସେବାର ସାଧକ। ସାଙ୍ଗରେ ଅଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଏହି ବିରଳ ସମୟର ଭିଡିଓକୁ ନିଜେ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି 5ଟି ସଚିବ। ପୋଷ୍ଟରେ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପ୍ରତିଟି ମୁହୂର୍ତ୍ତ ଏକ ଶିକ୍ଷଣୀୟ ଅନୁଭୂତି। ତାଙ୍କ ସହ ବିତୁଥିବା ପ୍ରତିଟି ମୁହୂର୍ତ୍ତ ପ୍ରେରଣାଦାୟୀ। ମୁଁ ଭାଗ୍ୟବାନ ଯେ ଏପରି ଜଣେ ନିଆରା ବ୍ୟକ୍ତିତ୍ୱଙ୍କ ସହ ରହିଛି, ଯିଏ ନିଜର ପ୍ରତିଟି କଥା ରଖିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏପରି ଜଣେ ନିଆରା ବ୍ୟକ୍ତିତ୍ୱ, ଯିଏ ସବୁବେଳେ ଅନ୍ୟମାନଙ୍କ ପାଇଁ ଆକର୍ଷଣ। ବିଶେଷ କରି ପ୍ରକୃତି ପ୍ରେମୀ ଭାବେ ନବୀନ ସବୁବେଳେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ପୂର୍ଣ୍ଣିମା ଜହ୍ନର ଆଲୁଅ ତଳେ ନବୀନ ପ୍ରକୃତିକୁ ଉପଭୋଗ କରୁଥିବାର ଦୃଶ୍ୟକୁ ସୋସିଆଲ ମିଡିଆ ୟୁଜର୍ସ ବେଶ୍ ପ୍ରଶଂସା କରିଛନ୍ତି।